I am glad that Shri Chittaranjan Mandal, prominent Congress leader and Pradesh Congress Committee Secretary of Narla Assembly Constituency, and Shri Prasanta Nayak, State Congress Vice President, SC Cell, Bhawanipatna of Kalahandi District, along with 200 Congress supporters, have joined the Biju Janata Dal today. I welcome them. Their joining will strengthen our party.
ଦେଖନ୍ତୁ, ମୁଁ ଗତ ବିଧାନସଭାରେ ନର୍ଲା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ରୂପରେ ଇଲେକ୍ସନ୍ ଲଢ଼ିଥିଲି। ଯଦି ବି ମୋର ଜିତିବା ସମ୍ଭାବନା ଯଥେଷ୍ଟ ଅଧିକା ଥିଲା, ପାର୍ଟିର ଅନ୍ତର୍ଦ୍ୱନ୍ଦ୍ୱ ଏବଂ ପାର୍ଟି ବିରୋଧୀ ଯେଉଁ ଲୋକମାନେ ନିର୍ବାଚନକୁ ହରାଇବାର ପ୍ରୟାସ କଲେ ଏବଂ ମୁଁ ରାଜ୍ୟ କଂଗ୍ରେସର ପଦାଧିକାରୀମାନଙ୍କୁ ଜଣାଇଥିଲି ଯେ ସେମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇତିମଧ୍ୟରେ 2 ମାସ 2.5 ମାସ ପାର ହେଇଗଲା, ସେମାନେ କୌଣସି ପ୍ରକାର ବି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଲେନି। ତେଣୁକୁ ବାଧ୍ୟ ହୋଇକି ମୁଁ କଂଗ୍ରେସ ଦଳ ଛାଡ଼ିଲି ଏବଂ ଆମ ଅଞ୍ଚଳରେ, ବିଶେଷ କରି କଳାହାଣ୍ଡି ଜିଲ୍ଲାରେ ଦୀର୍ଘ 20 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଶାସନ ଚାଲିଛି, ଆଦିବାସୀମାନଙ୍କର ବିକାଶ, ପଛୁଆ ବର୍ଗଙ୍କ ବିକାଶ, ମହିଳାମାନଙ୍କ ବିକାଶ ଏବଂ ଶିଶୁମାନଙ୍କ ବିକାଶ, ସମସ୍ତଙ୍କର କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଚାଲିଛି ଏବଂ ଲୋକମାନେ ପୂର୍ଣ୍ଣ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ କଳାହାଣ୍ଡି ଜିଲ୍ଲାରେ ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦୁ ସିଂହଦେବ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱ ଉପରେ ବିଶ୍ୱାସ କରିକି ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶକୁ ଗୋଟେ ବିକଶିତ ପ୍ରଦେଶ ହିସାବରେ ଗଢ଼ି ତୋଳିବ, ସେଇ ବିଶ୍ୱାସ ନେଇକି କଳାହାଣ୍ଡି ଗୋଟେ ପଛୁଆ ଜିଲ୍ଲା ହିସାବରେ ଆଗାମୀ ଦିନରେ ସେ ଅଞ୍ଚଳର ବିକାଶ ନିଶ୍ଚିତ ଭାବରେ ହେବ, ସେଇ ବିଶ୍ୱାସ ରଖିକି ଆମେ ବିଧିବଦ୍ଧ ଭାବରେ ବିଜେଡ଼ିରେ ଯୋଗଦାନ କଲୁ।
ଚିତ୍ତରଞ୍ଜନ ମଣ୍ଡଳ ଜଣେ ଯୁବ ପ୍ରତିଭା ଏବଂ ଯୁବ ସଂଗଠକ ଜଣେ ଏବଂ ଦୀର୍ଘ ଦିନ ହେଲା କଂଗ୍ରେସରେ ରହି କାମ କରୁଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ଗତ 20 ବର୍ଷ ଧରି ଯେ କରିଆସୁଛନ୍ତି ଏବଂ ଆଜି ମୋ ସରକାର ଭଳି ଏବଂ 5T ଭଳି ଯେଉଁ ସାରା ରାଜ୍ୟକୁ, ସାରା ଜନସାଧାରଣଙ୍କର ଆର୍ଥିକ ମାନଦଣ୍ଡଙ୍କ, ଜନସାଧାରଣଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରିଛନ୍ତି, ସେଥିରେ ରାଜ୍ୟବାସୀ ସମସ୍ତେ ସେଥିରେ ପ୍ରଭାବିତ। ତେଣୁ ସେଥିରେ ପ୍ରଭାବିତ ହୋଇ ଯୁବ ସଂଗଠକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଣ୍ଡଳ ଏବଂ ପ୍ରଶାନ୍ତ ନାୟକ, ଏ ଦୁଇ ଜଣ ତାଙ୍କର ଶତାଧିକ କର୍ମୀଙ୍କ ସହିତ, ସହଯୋଗୀଙ୍କ ସହିତ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ଆହୁରି ସୁଦୃଢ଼ ହେବ।